ଲସି ଆସିଗଲା ଆମର।
ଓକେ, ମୋ ସାଙ୍ଗରେ ଚେସ୍ କଲନି ଯେ।
ଓହୋ।
ହଁ, ନେ ଖା। ହେଇଗଲା।
ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁଣି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ହେଲା କି। ତ ରଞ୍ଜୁର ସକାଳେ ସକାଳେ ବର୍ତ୍ତମାନ ଏଇଠି ବାସନ କୁସନ ଧୁଆ ଧୁଇ ହେଇଗଲା, ରେଡ଼ି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓ ହେଉଛି, ହେଲା କି। ମାନେ କଥା ମାନେ କହି ହେବନି କି ସହି ନା କ'ଣ ଅଛି କଥାରେ ଗୋଟେ, ମାନେ ଏପଟେ ହଁ, କହି ହେବନି, ସହି ହେବନି।
କହି ହବନି, ସହି।
ମାନେ ଏପଟେ ଭିଡ଼ିଓକୁ ଗଲାକୁ ସେପଟେ ଇନକମ୍ ବନ୍ଦ ହେଇଯାଉଛି, ସେପଟେ ଇନକମ୍ ଗଲାକୁ ଏପଟେ ଭିଡ଼ିଓ ବନ୍ଦ ହେଇଯାଉଛି। ତ ଫ୍ରେଣ୍ଡ, ବହୁତ ଦିନ ହେଲା ଆଜି ବ୍ଲଗ୍ ଭିଡ଼ିଓ ହେଇନି। ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି। ମାନେ କାମ ଏକରେ ଭିଡ଼ିଓରେ ତ ଯାହା ପଇସା ଆସୁଛି ଏଥିରେ ଆପଣ ଜାଣୁଥିବେ, ମାନେ କେତେ କମ୍ ଭ୍ୟୁ ଯାଉଛି ୟୁଟ୍ୟୁବ୍। ମାନେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ଜାଣୁଥିବେ। ତଥାପି ଆଉ ବହୁ ଆଜିକାଲି ସମସ୍ତେ ଜାଣିଲେନି କେତେ କ'ଣ ପଇସା ଆସୁଛି। ଆଉ ସେଥିପାଇଁ ଇନକମ୍ ନାହିଁ। ଇନକମ୍ ପାଇଁ ଆମେ ଆଜି 4-5 ଦିନ ହେଲା ନା 5-6 ଦିନ ହେଇଯିବ ନା ଆଉ ଟିକେ ବେଶୀ ହେବ ନା, ପତ୍ର ସିଲେଇ ଚାଲିଛି। ରଞ୍ଜୁ ହେଉଛି ମାନେ ଆଗରୁ ସେ ଥିଲା, ତାର ଏକ୍ସପିରିଏନ୍ସ ଥିଲା, ବାପ ଘରେ ତାର ଏକ୍ସପିରିଏନ୍ସ ଥିଲା, ହେଲା କି। ତ ମେସିନ୍ ଆସି ପତ୍ର ସିଲେଇ ଚାଲିଛି ଆଉ ଏପଟେ ଭିଡ଼ିଓ କରିହେଉନି। ଆଉ ସେପଟେ ଇନକମ୍ ଦରକାର ନା, ଇନକମ୍ ନ କଲେ ଚଳିବ କେମିତି?
ହାଟ ଖାଇବା କାଢୁ।
ହାଟ ଆଜିକାଲି ଯାହା ଜିନିଷ ସବୁ ରେଟ୍ ରାଟ୍ ହେଲାଣି, ତେଲ ପାଖ ଲୁଣ ପାଖରୁ ସବୁ ସବୁ ରେଟ୍ ହେଲାଣି। ହେଁ, ସେଇଥିପାଇଁ ଆଜି 7-8 ଦିନ ହେଲା କଣ୍ଟିନ୍ୟୁ ପତ୍ର ସିଲେଇ ଚାଲିଛି ଆଉ ବ୍ଲଗ୍ ଭିଡ଼ିଓ କିଛି ହେଇନି। ତ ଆଜି ବହୁତ ଦିନ ପରେ ଆଜି ଟିକେ ପତ୍ର ସରିଯାଇଛି, ହେଲା। ଆଉ ଯେ ପତ୍ରବାଲା ଯେ ପତ୍ର ଦିଅନ୍ତି, ପତ୍ର ସରିଯାଇଛି, ସେଇଥିପାଇଁ ଆଜି ଟିକେ ଟାଇମ୍ ମିଳିଛି।
ଫ୍ରି ମିଳିଯାଇଛି ଆଉ।
ହଁ।
ପତ୍ର ସରିଯାଇଛି କିନ୍ତୁ କୁଞ୍ଚି ଛାଟା ସରିନି।
ମାନେ 1000 ପତ୍ର ସିଲେଇ କଲେ 150 ଟଙ୍କା। ଆଗରୁ କମ୍ ମିଳୁଥିଲା, ଏବେ 150 ଟଙ୍କା ମିଳୁଛି, ହେଲା। ଆଗରୁ 30 ଟଙ୍କା ମିଳୁଥିଲା, ଏବେ 150 ମିଳୁଛି।
ମୋର ହେଇଛି 7000 ହେଇଛି।
ହଁ, 7000 ପତ୍ର ହେଇଯାଇଛି, ମାନେ 7 3 10, 10.5, 1000 ଟଙ୍କା ହେଇଯାଇଛି। କିନ୍ତୁ ସୂତା ଖର୍ଚ୍ଚ ଅଛି, ଯାହା ହଉ ଯେମିତି ଚଳିବା କଥା ଆଉ ନା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଭୁଲି ଯାଇଛନ୍ତି ନା କ'ଣ ଆପଣମାନେ? ନା ଭୁଲି ନଥିବେ?
କେହି ଭୁଲି ନାହାନ୍ତି।
କେହି ଫ୍ରେଣ୍ଡ ଭୁଲି ନାହାନ୍ତି। ତ ଆଉ ଗୋଟେ କଥା ହେଲା, ୟୁଟ୍ୟୁବଠୁ ଆମର ଫେସବୁକ୍ଟା ମୁଁ କିଛି କିଛି ଏହା ଭିତରେ କିଛି ଗୋଟେ ପ୍ରାଙ୍କ ହେଇଥିଲା ଆଉ ରଞ୍ଜୁ କରିଥିଲେ ପ୍ରାଙ୍କ। ସେ ପ୍ରାଙ୍କ ଫେସବୁକ୍ରେ ଯାହା ହଉ ଦେଖୁଛନ୍ତି, ମାନେ କେତେ 100K, ଗୋଟେ ଗୋଟେ ଭିଡ଼ିଓ ମିଲିୟନ୍ ପର୍ଯ୍ୟନ୍ତ ଯାଉଛି। ବର୍ତ୍ତମାନ ବି ଗୋଟେ ଗୋଟେ ଭିଡ଼ିଓ ଏଇ 3-4 ଦିନ ପୂର୍ବରୁ ପୋଷ୍ଟ ହେଇଥିଲା ଛଅ ନା, ସେଇଟା 600K, ତା ପୂର୍ବଟା 2 ମିଲିୟନ୍ ଯାଇଛି।
ମିଲିୟନ ଯାଇଛି।
କିନ୍ତୁ ୟୁଟ୍ୟୁବରେ କମ୍ ଯାଉଛି। ଆପଣମାନେ ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଦିନଟା କେମିତି କରୁଛି ଆପଣମାନେ ଏ ଭିଡ଼ିଓରେ ଦେଖିବେ। ବହୁତ ଦିନ ପରେ ହେଉଛି। ଚାଲନ୍ତୁ, ବର୍ତ୍ତମାନ ରଞ୍ଜୁ ଟିକେ ପତ୍ର ସିଲେଇ କରି ଦେଖିବେ ଆପଣ କେମିତି କେମିତି ସେ ଏକ୍ସପିରିଏନ୍ସ ତାର ଅଛି ନା କ'ଣ। ବର୍ତ୍ତମାନ ଖିଆପିଆ ସରିଗଲା, କଂସା ବାସନ କୁସନ ଧୁଆ ସରିଗଲା। ଆଉ ପରି ତୋଫାନ ସେପଟେ ବି ଆସିଗଲାଣି, ସେମାନେ ସ୍କୁଲରୁ ଆସିଗଲାଣି। ତ ଚାଲନ୍ତୁ।
ଶନିବାର ଥିଲା।
ଏଁ?
ଶନିବାର ଥିଲା ସକାଳ ସ୍କୁଲ।
ହଁ, ଆଜି ଶନିବାରଟା କାହିଁକି?
ନା, ସମସ୍ତେ ଆମର ଇନକମରେ ଲାଗିଛନ୍ତି। ଦେଖନ୍ତୁ, ଆମ ପତି ପତ୍ରରେ ପିଞ୍ଚ ଛାଟୁଛି।
ଆଉ କ'ଣ? ତ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ନିଶ୍ଚିନ୍ତ ଆପଣମାନେ ଭିଡ଼ିଓ ଦେଖିବେ। ଏ ଭିଡ଼ିଓଟା ଆଜି ପୋଷ୍ଟ ହେବନି, କାଲିକି ପୋଷ୍ଟ ହେବ। ଆଜି ଶନିବାର, ମାନେ ଆଜି ଭିଡ଼ିଓ କଲେ କାଲିକି, ମାନେ ଗୋଟେ ଦିନ 2-3 ଘଣ୍ଟା ଯାଏ ଭିଡ଼ିଓ ଏଡ଼ିଟିଂ ପାଇଁ। ତ ଚାଲନ୍ତୁ, ମାନେ ଏଇଟା କ'ଣ ମୁଢ଼ି ପାଇଁ ଚାଉଳ
ଲୁଣି ଦିଆଯାଇଛି।
ଓ, ଲୁଣି ଦିଆହେଇଛି, ଲୁଣ ଦେଇକି ଲୁଣି ଦିଆହେଇଛି। କେତେ ଦିନ ରହିବ?
ଯେତେ ଦିନ ରଖିଲେ ଭଲ।
ଯେତେ ଦିନ ରଖିଲେ ବଡ଼ ବଡ଼ ହବ ନା? ଏଁ? ଆଉ ଏପଟେ ଆମ ତୋଫାନ ଆସିଗଲେ ସ୍କୁଲରୁ। କ'ଣ ବାବା, ପଖାଳ? ତୋର ଆସିକି ଡ୍ରେସ୍ ବି ଖୋଲା ହେଲାଣି, ତା ସ୍କୁଲ ଡ୍ରେସ୍ ବି ଖୋଲା ହେଲାଣି, ହେଲା। ଏଟା ଶନିବାରିଆ ଡ୍ରେସ୍ ନା? ନା ଏଇଟା ମିଳିଛି ନା? ଆଉ ଭଲ ହେଇଛି ଏଥର। ଏଥର ହଳଦିଆ।
ମୁଁ ବାଛିଛି।
ତୁ ବାଛି ନେଇଛୁ। ଆଉ ଅଲଗା କଲର ଆସିଥିଲା ନାକି?
ଇଏ ନାଲି କଲର, ନୀଳ କଲର।
ହଁ ନା, ତୋର ଏଇଟା ଚଏସ୍ ହେଲା। ହୁଁ? ତ ସକାଳୁ ସକାଳୁ ନା, ସକାଳୁ ସକାଳୁ କାହିଁ, ଦିନ 11ଟା ହେଲାଣି।
ଦିନ 11ଟା।
11ଟା ବେଳେ ଇଏ ପହଞ୍ଚିଗଲା। ଆଜି ସ୍କୁଲରେ ତ ଖାଇବାର ଥିଲା ତମର?
ଖାଇକି ପଳେଇ ଆସିଲି।
ସ୍କୁଲ ଖାଇନୁ?
ଅଣ୍ଡା ଝୋଳ ଭାତ ଖାଇବ।
ଅଣ୍ଡା ଝୋଳ ଛାଡ଼ିକି ଏଠି ମାଛ ଦେଇ ଖାଉଛି। ମାଛଟା ତ ଦରକାର ହେଲା। ଆଉ ସମସ୍ତେ ଆମର ଇନକମ୍ ଲାଗି ପଡ଼ିଛନ୍ତି। ଏପଟେ ଆମ ପରି ପରି ହେଉଛି ଇନକମ୍, ଖାଲି ପଇସା ଇନକମ୍ କରୁଛି। କଟି ମୁହଁ ନୁଚି ଦେଉଛି। ଚା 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 ଚାହିଁଲେ ଏପଟୁ ଚାହା, ଏପଟେ ଦେଖାଯାଉନି, ଖରା ପଡୁଛି। ଆଉ ଏପଟୁ ଦେଖାଯିବ। ତା ବାଘକୁ ଦେଖ। ଆଉ ଇଏ ବର୍ତ୍ତମାନ ପିଚ ଛାଟୁଛି ହେଲା ପତ୍ର।
ପିଞ୍ଚ ସାଢେ ଶୁଣ, କାଲିରୁ ଗଲା ମୋର 400 ପତ୍ର ମୁଁ ଛାଟି ଦେଇଛି।
ହଉ, ତୋର 4000 ଟଙ୍କା ହେଇଯାଇଛି। ଏଇ ଚା ପଟେ ତୋର 4000 ଟଙ୍କା ହେଇଯାଇଛି, ହେଲା।
ମୁଁ ତାକୁ କହିଛି, ମୁଁ 1000 ଛାଟିବି, 5 ଟଙ୍କା ନେବୁ। ନା କେନିକି 20 ଟଙ୍କା 1000।
ଆଉ ପତ୍ର ସବୁ ଏଇଠି କାଟି ହେଇଛି। ଆଉ ଅଳ୍ପକା ପତ୍ର ଅଛି, ମାନେ ସରିଯିବ। 100 200 ଖଣ୍ଡେ ଅଛି। ଆଉ ସେତିକ ସରିଗଲେ ସରିଯିବ ନା ଏ।
ତମେ ସିଲେଇ କର ନା, ପିଞ୍ଚ ଛାଟ ତମେ।
ଏବେ ମିସ୍ତ୍ରୀ ବସିଗଲେ ହେଲା। ଟେଲରିଂ ମେସିନ୍ଟା ଥିଲା ଆମର, ପୁରୁଣା ମେସିନ୍ଟା ଥିଲା, ମୋଟର ଲାଗିଛି। ବିନା ମୋଟରରେ ଆଉ କରୁନାହାନ୍ତି, ମାଡ଼ିକି କରୁନାହାନ୍ତି ହେଲା, କଷ୍ଟ ହେଉଛି।
ଆଉ ଗୁଡ଼ ମାଡ଼ି କେତେ ସେଠି କରିବ?
ଏବେ ଷ୍ଟାର୍ଟ ହେଇଗଲା, ହଡ଼ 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 ହଡ଼। ଏକ୍ସପିରିଏନ୍ସ ଅଛି, ଏଇଟା ବାପ ଘରେ କରୁଥିଲା ହେଲା ନା, ବାପ ଘରେ ହଉଥିଲା, ବାକି ଆମ ଘରେ ହଉନଥିଲା। ହଉଥିଲା ଆଜି ବର୍ଷ 2 ବର୍ଷ ପୂର୍ବରୁ।
ତମ ଘରେ ବି କରିଛି।
ବର୍ଷ 2 ବର୍ଷ ପୂର୍ବରୁ ହଉଥିଲା, ଏବେ ଆଉ ହଉନଥିଲା, ସବୁ ବନ୍ଦ ଥିଲା ବାହାରକୁ ଯିବା ବୋଲି। ଆଉ ଏବେ କ'ଣ କରିବା, ମେସିନ୍ଟା ଅଛି ଯେତେବେଳେ ଆଉ ଚଲେଇଦେବେ ନା, ପଇସା ପତ୍ର ନାହିଁ, ଆଉ କ'ଣ କରିବା?
ପଇସା ଅଭାବ।
ପଇସା ଅଭାବ ଆଉ।
ଜଣେ ମଣିଷ ଖଟିଲେ ସମସ୍ତେ ଖାଉଛନ୍ତି। ଆଉ ଆସିବ କୁଆଡ଼େ?
ତୁ ଛାଟି ଯା, ତୁ ଛାଟି ଯା ସହିତ।
ତମେ ସିଲେଇ କର, ମୁଁ ଭାତ ରାନ୍ଧିବି।
ମୋ ଦ୍ୱାରା ହବନି। ତ ଫ୍ରେଣ୍ଡସ୍, ଏବେ ଗାଧେଇକି ରେଡ଼ି, ଆଉ ଜଲ୍ଦି ଜଲ୍ଦି ଆଜି ଟିକେ ଖାଇଦେବା, କାହିଁକି ନା ଆମ ଗାଁରେ ଆଜି ମେଳା ଚାଲିଛି ହେଲା କି। ଆଜି ନୁହେଁ, ଆଜି 3 ଦିନ ହେଲା ମେଳା ଚାଲିଛି, କୁଞ୍ଜ ମେଳା। ଆପଣମାନେ କେବେ ଶୁଣିଥିବେନି ଆଉ ନାମଟା, ମେଳା ନାମଟା କୁଞ୍ଜ ମେଳା ହେଲା କି। ଆଉ ମେଳା ଯିବା। ୟା ଭିତରେ ରଞ୍ଜୁର ପତ୍ର ସିଲେଇ ମେସିନ୍ ଗୁଛେଇ ଦିଆହେଲା, ଆଉ ଖାଲି ଖାଇବା ଶୋଇବା, ତାପରେ ଯିବା। ବର୍ତ୍ତମାନ ଭାତ ବଢ଼ା ହେଇଗଲା ରଞ୍ଜୁର। ଆଉ ଆମ ତୁଫାନ ହେଉଛି କ'ଣ? ପଖାଳ। ଖରା ଗରମ ହେଇଛି ନା, ୟାର ମୁହଁ ଶୁଖି ଯାଇଛି।
ତାର ଶୁଣ କିଏ ଧାରି ନେଇଛି।
ତୋର କିଏ ତୋର କିଏ ପଇସା ନେଇ ପଳେଇଛି କି?
ତାର କିଏ ଧାରି ନେଇଛି?
ହଁ କଟିମା।
ମେଳା ଯିବୁ ନାଇଁ?
ମା, ମେଳା ଯିବୁ? ହଉ। ତ ଆଜିର ତରକାରୀ ହଉଛି ମାଛ ନା କ'ଣ?
ମାଛ, ବାଇଗଣ, ବିଲାତି ବାଟଣ।
ବାଟଣ ଆଉ
ଚଡ଼ଚଡ଼ି, ପୋଇ ଶାଗ ଚଡ଼ଚଡ଼ି।
ପୋଇ ଶାଗ ଚଡ଼ଚଡ଼ି, ଆଉ କିଛି ନାହିଁ?
ନା।
ନା, ଏତିକି ହେଲେ ଚଳିବ, ଉଡ଼ିଲା। ଆଉ
ଆସ ଆସ।
ଆଗେ ଖାଇସାରେ, ଟିକେ ଲେଟ୍ ହେଇଯାଇଛି ଆଜି ଖାଇବା ପାଇଁ, ଟିକେ ଲେଟ୍ ହେଇଯାଇଛି। ଆଉ ଖାଇସାରେ ତାପରେ କଥା ହେବା ନା କ'ଣ? ଆସିଗଲା ମୋର ଭାତ ଆସିଗଲା। ଆଉ ଏଇଟା ଟିକେ ଅନ୍ଧାର ହେଉଛି ଆମ ଘର ଭିତରେ ନା, ଲାଇଟ୍ଟା ଟିକେ ସର୍ଟ ହେଉଛି। ଏଇଟା ଅନ୍ଧାରିଆ ଜାଗାଟା, ଦିନ ବେଳା ବି ଅନ୍ଧାର। ଭାତ ଖାଇସାରେ ତାପରେ କଥା ହେବା। କିଏ ଯିବ, କିଏ ଯିବ ଆଗୁଆ?
ମୁଁ ଯିମି ଆଗ।
କିଏ ଆଗୁଆ, କିଏ ଯିବ?
ସମସ୍ତେ ଯିବେ।
ଆଗ ମୁଁ ଯିମି, ଏମାନେ ସମସ୍ତେ ପଛରେ ଯିବ। ତମେ ସମସ୍ତେ ପଛରେ ଯିବ ହେଲା।
ଗୁଳିଆ କଥା ଏଟା।
ଏଟା ଗୁଳିଆ କଥା ହବନି।
ସେଇଟା ପୁଣି କେମିତି?
ସେଟା କେମିତିକା? ହଁ, ସେଟା କେମିତିକା ଗୁଳିଆ କଥାଟା?
ଫାଷ୍ଟ ଆମେ ଯିବା।
ହଁ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଅଛି ହେଲା, ସନ୍ଧ୍ୟା ମାନେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଟିକେ ଆଗୁଆ ଯାଉଛି ମେଳାକୁ, ଆଉ ତା ପଛେ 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 ଏମାନେ ପରି, ତୁଫାନ ଆଉ ଏମାନେ ପଛରେ ଯିବେ ହେଲା।
କୁକୁର।
ଆମେ କୁକୁର, ବାବା ପଛେ ପଛେ ଯିବେ।
ତାମାନେ କ'ଣ ହେଇଛି ନା, ସେଠି ଗୋଟେ ଦୋକାନ ଅଛି ହେଲା। ଦୋକାନ ଅଛି ମାନେ ଦୋକାନ ଦେଇଛି ମୋ ସାଙ୍ଗଟେ, ଆଉ ସେ ଦୋକାନରେ ସନ୍ଧ୍ୟାବେଳେ ଟିକେ ଭିଡ଼ ହୁଏ, ତ ସେଥିପାଇଁ ମୁଁ ଟିକେ ହେଲ୍ପ କରେ ଆଉ ତାକୁ। ଆଉ ସେଥିପାଇଁ ମୁଁ ଆଗୁଆ ଯାଉଛି, ଏମାନେ ପଛରେ ସବୁ ଯିବେ। ଗାଁ ପାଖ ମେଳା, ଗାଁ ମେଳା, ଆଉ ଲୋକ ହୁଅନ୍ତି।
ପଳେଇବା ଆଉ।
ହଁ, ଚାଲିକି ପଳେଇବା।
ପଦୁକାରେ।
ତ ଫ୍ରେଣ୍ଡସ୍, ମୁଁ ଆଗୁଆ ଯାଉଛି, ମାନେ ଆଗୁଆ ଗଲି ମାନେ ପଛରେ ଯିବେ, ଗଲେ ସେଇଠି ଦେଖାହବ କ'ଣ ଆଉ।
ଆଉ ଗୋଟେ କଥା ଜାଣିଛନ୍ତି, କୁଞ୍ଜମେଳାରେ ଫେମସ୍ ଅଛି ଅଣ୍ଡା ବମ୍, ମାନେ ଡାଇ
ଫାଟିଯିବ।
ତ ସେଇଟା ହଉଛି ପୁରା ଫେମସ୍।
ହଁ, ସେ ପଙ୍ଖା ବୁଲୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି, ଏମାନେ ପଛରେ ଆସୁ, ଗଲେ ସେଇଠି ଦେଖା ବେଳେ ଦେଖା ହବ। ଆଁ?
ପଇସା ଦବନି ତ?
ପଇସା?
ପଇସା କ'ଣ ହବ?
ମୁଁ କିଣି।
କ'ଣ ନବୁ?
ଆଁ? କ'ଣ ହବ?
ପିଟ୍ ନା କିଛି?
ପିଟ୍ କ'ଣ?
କିଛି ବୁଝିପାରୁନି ତା କଥା।
ଓହୋ, ତ ଚାଲନ୍ତୁ।
ତ ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ମେଳା ଯିବା। ଆଉ ସିଏ ତ ଆଗ ଚାଲି ଯାଇଛନ୍ତି, ତାପରେ ଏବେ ଆମେ ରେଡ଼ି ହେଇଯାଇଛୁ। ତ ଏଇଠି ତୋଫାନ, ପରି ସମସ୍ତେ ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ମେଳା ଯିବା। ମାନେ ଏଇଠି ପାଖରେ ଚାଲିକି ପଳେଇବୁ।
ନା ନା, ଆମେ ମେଳା ଯାଉଛେ।
ହଁ।
କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ଯାଉନ।
ସମସ୍ତଙ୍କୁ ଡାକ, ସମସ୍ତେ ଆସନ୍ତୁ, ମେଳା ଦେଖନ୍ତୁ ଆମର ଏଇଠି।
ଆମେ କିନ୍ତୁ ପଇସା ଦେଇପାରିବାନି, ଆପଣ ନିଜ ପଇସା ନିଜେ ଆସି ଖାଆନ୍ତୁ, ଆମର ଏତେ ନାହିଁ।
ସେ କଞ୍ଜୁସ ରେ।
ତ ଠିକ୍ ଅଛି, ଚାଲନ୍ତୁ, ମେଳାରେ ଗଲେ ଦେଖା ହବ। ତ ଫାଇନାଲି ଆମେ ଆସିକି ମେଳାରେ ପହଞ୍ଚି ଯାଇଛୁ। ଆମ ବାବୁ ସବୁ ଦେଖା ହେଇଯାଇଛି ନା କ'ଣ? ଏଠି ଖେଳ ହଉଛି ନା କ'ଣ?
କବାଡ଼ି ଖେଳ।
କବାଡ଼ି ଖେଳ।
ମାନେ ଏ ମେଳାଟା ହେଉଛି ପ୍ରସିଦ୍ଧ ଅଣ୍ଡା ଚପ୍ ଆଉ କବାଡ଼ି ଖେଳ।
ୟା ପରେ କ'ଣ ପ୍ରୋଗ୍ରାମ ହବ ଜାଣିଛୁ?
ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଆଜି, ହେଲା ଡ୍ୟାନ୍ସ ପ୍ରୋଗ୍ରାମ। ହେଇ ଏପଟେ ଚାଲିଛି ହୁ ହା ହୁ ହା।
ଏପଟେ ଖେଳ ହଉଛି। ମାନେ ଏଠି ବହୁତ ବି ଦୋକାନ ବସିଛି ନୁହେଁ?
ଇଏ ଖାଲି ଆସି ପହଞ୍ଚିଲେ 40 ଟଙ୍କା ନେବ।
କ'ଣ କରିବି 40 ଟଙ୍କା?
40 ଟଙ୍କା କ'ଣ ନବୁ? ଫିଟ୍ ଫାଟ ନା କ'ଣ କହୁଛୁ?
ଫିଟ୍ ଫାଟ। ତମ ଦୋକାନ କାହିଁ ଦେଖେଇଲନି ତ?
ଆମ ଦୋକାନ ହେଇଯାଇଛି।
ଏଇଟା ତ
ଏଇଟା ହଉଛି ଆମ ଦୋକାନ, ହେଲା କି?
ଦୋକାନ ଖାଇବା ପାଇଁ ଦବ ନା ଦବନି? ଏଠି
ଆମର ହଉଛି ଅଣ୍ଡା।
ଦେଲେ ଭଲ ନା। ହଁ, ଏଠି କ'ଣ ଲେଖା ହେଇଛି? ଚିକେନ ମୁଢ଼ି, ଚିକେନ କଷା ମୁଢ଼ି। ତମର ଚିକେନ କଷା ମୁଢ଼ି ଖାଇବା ପାଇଁ ଦବନି ତ? କାହିଁ ଚିକେନ ମୁଢ଼ି କାହିଁ? ଏଟା ଖାଲି ଅଣ୍ଡା କଷା।
ଏଇ ଚିକେନ
ହଁ, ନାଲିଆ ନାଲିଆ ହେଇଛି, ଭଲ ଦେଖାଯାଉଛି। ମୁଢ଼ି ପୁରା
ମୁଢି ପୁରା ଭିତରେ ଅଛି।
ଆମେ ସମସ୍ତେ ବସିଛନ୍ତି ନା କଣ? ଏଠି ଅଣ୍ଡା କଷା ମାନେ ଚାରିଆଡ଼େ ଲେଖା ହେଇକି ଅଛି।
ହଁ, ଆମର ଲେଖିକି ମାରି ଦିଆହେଇଛି, ହେଲା କି?
ଆମକୁ ଖାଇବା ପାଇଁ ଦେବେ ହେଲା। ଆମର ପଇସା ଖର୍ଚ୍ଚ ମାନେ ତମେ ଅଛ ମାନେ ଆମେ ଖାଇକି ପଳେଇବି ହେଲା।
ଦୋକାନ ଖାଇଲେ ପଇସା ପଡ଼ିବ।
ସେ କଥା ନୁହେଁ, ତମେ ଅଛ, ତମେ ଦବ ଯେ ବିଲ୍ ପେମେଣ୍ଟ ତମେ କରିବ।
ହଁ ଦିଅ।
ଆଉ ତ କାହିଁ ହଉନି ତମର ପଢା ଫାଙ୍କା ପଡୁଛି ନା? ଏଇଟା ସରିଲା ପରେ ଯାଇକି ହବ ପୁଣି। ତ ମେଳା ବୁଲିବା ଚାଲ, ସାଙ୍ଗରେ ଚାଲ ମେଳା ବୁଲିବା।
ମେଳା ପଇସା ନାହିଁ। ମାନେ ମେଳାରେ ବର୍ତ୍ତମାନ କବାଡ଼ି ଖେଳ ଷ୍ଟାର୍ଟ ହେଲା, ୟା ପରେ ହବ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ହେଲା କି? ଏଇପଟେ ହଉଛି କବାଡ଼ି ଖେଳ। ଦେଖାଯାଉନି, ମୁଁ ଖାଲି ଟିକେ ଉପରକୁ କରି ଦେଖାଉଛି, ହେଲା।
କୁଆଡ଼େ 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 ପିଲିକି ଯାଉଛ?
ଆଉ ସିଆଡ଼େ ଯାଉଛି।
କୁଆଡ଼େ ପିନ୍ଧିକି ଯାଉଛ?
ଲସି ଲସି କାଇଁ ନେବ?
ଲସି
ଦିଅ ଦିଅ।
ଲସି ଅଛି ନା ନାହିଁ ତମର? ସେଦିନ ଡାକିଲ ମୁଁ ଆସିଲିନି ତ ସେଦିନ।
ମତେ ବ୍ଲାକମେଲ କରୁଛ ନା?
ନା, ବ୍ଲାକମେଲ କରିମି କାହିଁକି? ତମେ ସେଦିନ ଶୁଣ ଶୁଣ,
ଫଟୋ ଫଟୋ ଉଠୁଛ ନା?
ସେଦିନ ଡାକିଥିଲ, ସେଇଥିପାଇଁ ଆଜି ପଳେଇ ଆସିଲି।
ଚାରିଟା ଚାରିଟା ନା ତିନିଟା ନା?
ଆଉ ନା, ଚାରିଟା କର।
ସେ ଖାଇବନି।
ତମେ ଖାଇବ?
ହଁ, ଚାରିଟା ଦିଅ।
ତମେ ଖାଇବନି ତ? ସିଏ ଗୋଟେ କାକ ହେଇ ପଡିଛି ଦେଖ।
ଷ୍ଟାର୍ଟ ହେଇଗଲା ଲସି।
ଲସି ଷ୍ଟାର୍ଟ ହେଇଗଲା। ବହୁତ ଲୋକ ଏଠି ବସିଛନ୍ତି ନୁହେଁ?
ଥାଉ।
କଣ ନବ?
20 ଟଙ୍କା କହୁଛି, ଫେର କହୁଛି 40 ଟଙ୍କା ଦିଅ ମତେ।
ହଁ,
ଖାଲି ପଇସା ତା ଦରକାର। ଏ ଆସିଗଲା ଲସି, ଆସିଗଲା
ଆସିଗଲା ଆମର ଲସି। ହଁ, ସେ ଛୁଆକୁ ଦେ, ଛୁଆକୁ ଦେ।
ତମେ ଖାଇବନି ତ?
ଆସିଗଲା ଲସି।
ଓହୋ, ମିଲ୍କ ପଡୁଛି ନା?
ୟା।
ଲସି ଆସିଗଲା ଆମର।
ଓକେ, ସେ ମୋ ସାଙ୍ଗରେ ଚେସ୍ କଲନି ଯେ।
ଭାଙ୍ଗିଯିବ
ଓହୋ, ହଁ, ହେଇଛି, ଆସିଗଲା ଲସି। ହଁ,
ଚଳିବ।
ହୁଁ।
ଭଲ ହେଇଛି।
ଲସିଟା ଖାଇସାରିଲା କଥା ହବା।
ନା, ନ ଖାଇକି କଥା ହୁଅ, ଖାଇସାରିଲା ପରେ କଥା ହବ। କଣ ସେଇଟା କଣ ନବୁ? ସେଇଟା ନବୁ ତ? ହଁ,
ଏବେ ଆସିଗଲେ ହରେକ ମାଲ ନା କଣ?
ବହୁତ ସାରା ଦୋକାନ ଆସୁନା, ବହୁତ ସାରା ଦୋକାନ ଅଛି।
ଆଁ ହଁ,
ଭଲ ଲାଗୁଛି। ଇଆଡ଼େ ଆସ,
ଷ୍ଟେସନାରୀ ଆଉ
ଇଆଡ଼େ ଆସ।
ଏଇପଟେ ଆଉ
ଖାଲି ମାଇଁ ବାଜୁଛୁ।
ଏଇଠି ନବୁ ନା କଣ?
ନା, ଏଠି ଭଲ ନାହିଁ, ଦେଖେ ତଥାପି। ଗୋଟେ କଲା ନେବି।
ହୁଁ,
ଏଠି ଗୋଟେ ଦିଅ ତ, ଯୋଉଟାକ ଛୁଆ ମାନେ ଲଗାନ୍ତି, ସେ ବଡ ବଡ ହେଲା।
ଏଇଟା ହେଇଗଲା। ଆଁ
ଭଲ ଲାଗୁଛି।
ହୁଁ, ଭଲ ଭଲ ଲାଗିବନି।
ମେଳା ଯାତ୍ରାରୁ ଭଲ ଲାଗିବନି ତ?
ଆଉ
କାଇଁ ପଇସାଟା କାଢ଼ିବ ବା।
ତମେ ପଇସା ଦିଅ, ମୁଁ ପଇସା ଦେବିନି। 20 ଟଙ୍କା ନବ?
ଗୋଟେ ନେଇଯିବ ହେଲା।
ଗୋଟେ ନେଇଯିବି କାହିଁକି? ଗୋଟେ ନେଇକି ଗୋଟେ ବି ନେଇ
କେନେ ଗୋଟେ ନେମି, ମତେ ଖୁସି ମାରିଲା।
ଆଉ
କହିଲି ତମକୁ। ସମ୍ପର୍କଟା ଅଡୁଆ ମଡୁଆ ହଉନି ତ? ଠିକ ଅଛି ତ?
ନା ଅରୁଆ। ହଁ, ସବୁ ଠିକ ଅଛି।
ସରିଲା ଏଠି।
ହଁ, ଆଉ ଟିକେ ସିଆଡ଼େ ଯିବି।
ଆଉ କିଏ
ଆଇ ଡାକୁଛି, ଏ ହେ ଭାଉଜ, ଏ ହେ ଭାଇନା ଡାକୁଛନ୍ତି, ସେଇଠିକି ଯିବା। ଭାଇ, କି କାନ୍ଦ ଦେଖ।
ଏଇଟା ନେଲ ତ?
ହଁ, ଏଇଟା କଣ?
ଏଇ ଛାଡ଼।
ଏଇଟା କଣ କଣ ଦେଖି କେମିତି ଦେଖା।
ଏ ସିଆଡ଼େ ଟିପି ଦଉଛୁ, ଟଣ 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 ଡାକୁଛି।
କାଇଁ ସାଉଣ୍ଡ ତ ହଉନି।
ରୁହ, ସେପଟେ ସାଉଣ୍ଡ ହବ।
ଆଁ, ସାଉଣ୍ଡ ହବ?
କିଆ? ହଁ, ହଉଛି।
ସାଉଣ୍ଡ ହଉଛି।
ହଁ, ସେଇଟା ପାଇଁ ସେ ସେତେବେଳୁ
ସେଇଟା ପାଇଁ ତୋର ଚାଲ ଏଠୁ।
ଅଣ୍ଡା ଚପ୍।
ଆଁ।
ନା ନା, ଗୁପଚୁପ।
ଆଁ, ଗୁପଚୁପ।
ଗୁପଚୁପ ଖାଇବା।
ବାପା।
ଆୟା।
କଣ?
ବିରିୟାନୀ।
ବିରିୟାନୀ, ସେ ବିରିୟାନୀ ଖାଇବ। ଚାଲ।
ଏଇଠି କଣ ଗୋଟେ ଚାଲିଛି। ଏଇଟା କୁଞ୍ଜ ମେଳା, ଏଇଟା ହଉଛି ଫେମସ୍ ନା କଣ?
ଏଇଟା ହଉଛି ଅଣ୍ଡା ଚପ୍, ମାନେ ଏଇଟା ମେଳାଟାର ଫେମସ୍ ଅଣ୍ଡା ମେଳା।
ଅଣ୍ଡା ଚପ୍ ଫେମସ୍, ଅଣ୍ଡା ଚପଟା ଫେମସ୍। ଅଣ୍ଡା ମେଳା।
ଆହା।
ଏଇଟା ଦିଅ, ଦିଟା ପ୍ଲେଟ୍ କର। ଏଇଆ ଏଇ ଅଣ୍ଡା ଚପ୍ ନା କଣ?
ସୁନା ମୁନା ଚାମଚ।
କିଏ ଖାଉଛି?
ସେ ଖାଇବନି, ଖାଇବ। ମେଳାକୁ ଆସିଛୁ ମାନେ
ଏଗରୋଲ ହଉଛି ଆମ ପରୀର ହଉଛି ଏଗରୋଲ ଦରକାର। ସେ ଅଣ୍ଡା ଚପ୍ ଖାଇଲାନି, ତା ଭାଇ ଖାଇଲା, ସେ ଖାଇଲାନି, ତାର ହଉଛି ଏଗରୋଲ।
ଆସିଗଲା ତାର ଅଣ୍ଡା।
ଆସିଗଲା ତୋର ଏଗରୋଲ। ଆଁ, କଣ ହେଲା?
ସେ ବସି ପାରୁନି।
ଏଟା ତୋର ନୁହେଁ, ତାର।
ନା ନା, ମୁଁ
ଖାଇଦେଲୁ, ଏଗରୋଲ ଖାଇଦେଲୁ।
ତମେ ନିଅ ଟିକେ।
ନା ନା, ମୁଁ ଖାଇବିନି, ତୁ ଖା।
ସମସ୍ତେ ଖାଇଲେ, ୟାଙ୍କର କିନ୍ତୁ ବେଶୀ ହେଲା ଛେନାପୋଡ଼।
ମୋର ଟିକେ ଦାମିକା ହେଲା। ଏଟା ମତେ ରଞ୍ଜୁ ଦେଇଛି ହେଲା କିଣିକି, ମୋ ପଇସାରେ ନୁହେଁ, ତା ପଇସାରେ କିଣି ଦେଇଛି।
ହଁ, ଖାଅ ଖାଅ ଖାଅ। ଆଉ ତମେ ଖୁଆଇଲ ଆମକୁ, ମୁଁ ଖାଇବିନି ତ? ତୋର ସରିଛି।
ହଁ, ନେ ଖା।
ହଁ, ମତେ ଖୁଆଇଦେଲ ମେଘାଳୟରେ ମେଳାରେ। ଆସିଗଲା ଗୁପଚୁପ।
ବର୍ତ୍ତମାନ ପଳେଇ ଆସିଲୁ ଆମେ ଘରକୁ। ରାତି ଆସି 11ଟା 12ଟା ହେଲାଣି, ସମସ୍ତଙ୍କ ନିଦ ଆସିଗଲା। ଡ୍ୟାନ୍ସ ପ୍ରୋଗ୍ରାମ ସରିନାହିଁ, ଆମେ କିନ୍ତୁ ପଳେଇ ଆସିଲୁ। ଆସିକି ୟାର ଆମର ପରୀର ଡ୍ରେସ୍ ଚେଞ୍ଜ ସରିଯାଇଛି। ଆଉ କ'ଣ ଗୋଟେ ଆଣିଛି, ଫଟ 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 ଫାଟୁଛି। କ'ଣ? ହଁ ତ, 10 ଟଙ୍କା ହେଲା କି?
10 ଟଙ୍କା।
ଏଇଟା ପାଇଁ ସେ ପାଗଳ ପୁରା ନା। ଏଇଟା ପାଇଁ ନବ ସେ, ଏଇଟା ନବ, କିଛି ଖାଇବନି, ଏଇଟା ନବ। ଆଉ ଏମାନେ ସମସ୍ତେ ଖାଇ ଖାଇ ମୋର ଆଜି ଝଡ଼ି ଦେଇଛି ବହୁତ ପଇସା, 400-500 ଟଙ୍କା ଖତମ ହେଇଯାଇଛି। ସେ ବି କିଛି ଖର୍ଚ୍ଚ କରିଛି ହେଲା, ମୋତେ ଛେନାପୋଡ଼ଟା ଆଣିଦେଇଛି ସେ।
ଆଉ
ତୋର କ'ଣ? ଆଁ,
ସମସ୍ତଙ୍କ ହାଲତ ଖରାପ ହେଇଗଲା, ଶୋଇବା ଖାଲି।
ତ ଫ୍ରେଣ୍ଡସ୍, ରାତି ବହୁତ ହେଲାଣି, ପଳେଇ ଆସିଲୁ ଆମେ ଘରକୁ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଲାଣି, କାହିଁକିନା ସକାଳଠୁ ଭିଡ଼ିଓ ହେଉଛି। ମେଳା ଗଲୁ ଆସିଲୁ, ସକାଳଠୁ ଘରେ ଚାଲିଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ଜଣାଇବେ। ରାତି ବହୁତ ହେଲାଣି, ଶୋଇପଡ଼ନ୍ତୁ। Good night, good bye.
Good night.